କିଭଳି ଭାବରେ ପୂର୍ବ ସରକାରଙ୍କୁ ଜିଲ୍ଲାପାଳ ଟାର୍ଗେଟ କରିଛନ୍ତି, ଏ ସମ୍ପର୍କିତ ଖବର। ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ସୁବର୍ଣ୍ଣପୁରର ସୁଭଦ୍ରା ଶକ୍ତିମେଳା ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବିଜେଡି ସରକାରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ସମୟ ଥିଲା ଯେତେବେଳେ ସଂସ୍କୃତିରେ ବି ଶାସକ ଥିଲେ, ମୋତେ ଦେଖିପାରିବ ନାହିଁ, ମୋତେ କଥା ହୋଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେହି ପରମ୍ପରାକୁ, ସେହି ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହୋଇଛନ୍ତି ବର୍ତ୍ତମାନର ସରକାର। ଏଭଳି ଏକ ପ୍ରତିକ୍ରିୟା ସୁବର୍ଣ୍ଣପୁରର ଜିଲ୍ଲାପାଳ ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଗୋଟେ ସଭା ମଞ୍ଚରେ ଏଭଳି କିଛି ପ୍ରତିକ୍ରିୟା ରଖିବା ପରେ ଚର୍ଚ୍ଚା ବଢ଼ିଛି। ପୂର୍ବ ସରକାରଙ୍କୁ ଜିଲ୍ଲାପାଳ ଟାର୍ଗେଟ କରି ପରୋକ୍ଷରେ ଏଭଳି କଥା କହିଛନ୍ତି। ସୁବର୍ଣ୍ଣପୁରର ସୁଭଦ୍ରା ଶକ୍ତି ମେଳା ମଞ୍ଚରେ ଜିଲ୍ଲାପାଳଙ୍କର ଏ ଭାଷଣକୁ ନେଇ ବା ଏଭଳି ପ୍ରତିକ୍ରିୟାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ touch me not, speak me not, see me not, ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର। ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ touch me not, speak me not, see me not, ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ, ଡକ୍ଟର ନୃପରାଜ ସାହୁ ଏଭଳି ପ୍ରତିକ୍ରିୟା ସୁଭଦ୍ରା ଶକ୍ତି ମେଳା ମଞ୍ଚରେ କହିଛନ୍ତି, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବ ସରକାରଙ୍କୁ ଟାର୍ଗେଟ କରି କିଛି ଏଭଳି କହିଛନ୍ତି ଜିଲ୍ଲାପାଳ ନୃପରାଜ ସାହୁ। ତେବେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଯଦି ଜିଲ୍ଲାପାଳ ରାଜନୀତି କରିବାକୁ ଚାହୁଁଛନ୍ତି ତାହେଲେ କରିପାରନ୍ତି, ବିଜେପିକୁ ଯିବାକୁ ଚାହୁଁଛନ୍ତି ତାହେଲେ ଯାଇପାରନ୍ତି। ଜଣେ ଜିଲ୍ଲାପାଳଙ୍କର ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଜଣେ ଜିଲ୍ଲାପାଳ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଏଭଳି ମନ୍ତବ୍ୟ ଦେବା କେତେ ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଲେନିନ ମହାନ୍ତି।
ଓଡ଼ିଶାର ମାନନୀୟ ଚିଫ୍ ସେକ୍ରେଟାରୀ ଯିଏ, ତାଙ୍କର ଫେଲିୟର। ଯଦି ଓଡ଼ିଶାର ପ୍ରଶାସନ, ଯଦି ପ୍ରଶାସକ, ଯଦି ଅଫିସର୍ସ ଯଦି ପଲିଟିକାଲ ହେଲେ, ତାହେଲେ ଏଇଟା ସୂଚେଇବ ଯେ ଓଡ଼ିଶାର ଯିଏ ମାନନୀୟ ବର୍ତ୍ତମାନ ଅଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ଯେଉଁ ବାଟରେ ସେ ଶାସନଟାକୁ ଚଲେଇବା କଥା, ଶାସନ ହୁଗୁଳା ହେଲାଣି। ସୁବର୍ଣ୍ଣପୁରର କଲେକ୍ଟର ଡକ୍ଟର ନୃପରାଜ ସାହୁ, ସେ ଯଦି ରାଜନୀତି କରିବାକୁ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଜଏନ୍ କରିବାକୁ ଚାହୁଁଛନ୍ତି, ସେ ଜଏନ୍ କରନ୍ତୁ, କିଛି ଦୁଃଖ ନାହିଁ। ଲୋକ ଯଦି ପବ୍ଲିକ ଲାଇଫକୁ ଆସିବ ତାହେଲେ ବହୁତ ଭଲ କଥା। କିନ୍ତୁ କଲେକ୍ଟର ହିସାବରେ ଆପଣ ଯିବେ ଗୋଟେ ପ୍ରୋଗ୍ରାମରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବସିକିରି ତାଙ୍କୁ ଖୁସି କରିକି ହସେଇବା ପାଇଁ ଗୋଟେ କାର୍ଟୁନ ଟାଇପ୍ର ଆପଣ ଷ୍ଟେଟମେଣ୍ଟ ଦେବେ ସେଠି, ଆମେ ସେ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଜଣେ କଲେକ୍ଟର ଯିଏ ସେ ପଦପଦବୀରେ ବସିଛନ୍ତି, ଯୋଉଠି ଗୋଟେ ଏମିତି ଜିଲ୍ଲା ଯୋଉଠି ଧାନ ମଣ୍ଡି ଖୋଲୁନାହିଁ, ଯୋଉଠି ଧାନ ଏପର୍ଯ୍ୟନ୍ତ ଉଠି ପାରୁନାହିଁ, ଯୋଉଠି ରାତାରାତି ରାତି ରାତି ରାସ୍ତାରେ ରହୁଛନ୍ତି ଚାଷୀ, ତାଙ୍କର ସମାଧାନ କଲେକ୍ଟର ମୁଣ୍ଡକୁ ଆସୁନାହିଁ, କିନ୍ତୁ ବିଜେପି ଜଏନ୍ କରିବ ବୋଲି ପୁରା ରେଡି ହେଇକିରି ସେ ବାହାରିଲେଣି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ଦୁଃଖୀ ଯେ କେତେ କଳୁଷିତ ହେଇଗଲାଣି ବର୍ତ୍ତମାନର ସିଷ୍ଟମ, ଯୋଉଠି କଲେକ୍ଟର ମାନେ ହୁଟକଲ ଦେବା ଆରମ୍ଭ କଲେଣି ଯେ ଆମେ ପଲିଟିକାଲ ପାର୍ଟି ଜଏନ୍ କରିବୁ। ବିଜେଡି ତାକୁ କଡ଼ା ଶବ୍ଦରେ ଆମେ ନିନ୍ଦା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।